କଳିଙ୍ଗ ସମାଚାର।
ପୂଜା ବୋନସକୁ ନେଇ ଧାରଣାରେ ଶ୍ରମିକ। ଆଗକୁ ଦୁର୍ଗା ପୂଜା, ବୋନସକୁ ନେଇ ଶ୍ରମିକଙ୍କ ମନରେ ଅଶାନ୍ତି। ଗତବର୍ଷ ବୋନସ 12% ହୋଇଥିବା ବେଳେ ଏବର୍ଷ 10.5% ହୋଇଛି। ଏଥିପାଇଁ ବି ଛାକୁଣ୍ଡିଠାରେ 2 ଦିନ ହେଲା ଖଣି କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଥମେ ସେମାନେ ଖଣ୍ଡବନ୍ଧ ମାଙ୍ଗାନିଜ ଖଣିରେ 7 ଦିନ ଆଗରୁ ଧାରଣା ଦେଇଥିବା ବେଳେ 2 ଦିନ ହେବ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶ୍ରମିକମାନେ ବିଭିନ୍ନ ନିତ୍ୟ ବ୍ୟବହାର ଜିନିଷର ଦିନକୁ ଦିନ ବୃଦ୍ଧି ହେଉଥିବା ବେଳେ ବୋନସ ପରିମାଣ ବଢ଼ିବା ବଦଳରେ କମିଯିବାକୁ ଗ୍ରହଣ କରିପାରୁନାହାନ୍ତି। ସେପଟେ ଠିକା ସଂସ୍ଥାର ପରିଚାଳକ ଅନୁଭବ ଦତ୍ତ, କରୋନା ସମୟରେ ଖଣି କାର୍ଯ୍ୟ ଠିକ୍ ଭାବେ ହୋଇପାରୁନାହିଁ, ଠିକା କମ୍ପାନୀ ଏବେ ବିଭିନ୍ନ ବିଷମ ପରିସ୍ଥିତିରେ ଗତି କରୁଛି, ତଥାପି ଶ୍ରମିକମାନଙ୍କ ଆବଶ୍ୟକତାକୁ ଉପଲବ୍ଧି କରି ଯେତେ ସମ୍ଭବ ହୋଇପାରିଲା ବୋନସର ପ୍ରତିଶତ ନିର୍ଦ୍ଧାରିତ କରି ପୈଠ ହୋଇଯାଇଛି, ଆଉ ଅଧିକ ଦେବାକୁ ସମର୍ଥ ନାହିଁ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।